ଶୁଣିବ ପିଲାମାନେ, କହିବି ଗପ। ଗୋଟେ ଲୁଣ ବେପାରୀ ଗଧ ଉପରେ ଲୁଣ ଆଣୁଥିଲା। ଯାଉ ଯାଉ ଏ ପୁଲିଆ ପହଞ୍ଚିଲା ନା, ହଁ, ପୁଲିଆ ପହଞ୍ଚିଲା। ସେ ଲୁଣ ସେ ଗଧ କହିଲା, ଡେଲି ମୋତେ ଲୁଣ ବୁହା କରଉଛି, ଥକା ଲାଗିଲା। ତାପରେ ସେଇ ଗଧ ସେଇ ପୁଲିଆରେ ଗଡ଼ିଗଲା। ଗଡ଼ିଗଲା। ତାପରେ ଆର ଦିନ ସେଇ ମାଲିକ କହିଲା, ଗଧକୁ ଇଏ ତୁଳା ବୁଆ କରେଇଲା। ସେଇଠୁ ବୁଆ କରେଇଲା। ସିଆଡ଼ୁ ଆସୁ ଆସୁ ସେ ଗଧ ସେଇ ପୁଲିଆ ଉପରେ ଗଡ଼ିଗଲା। ସେ ତୁଳା ସେଇଠି ପଡ଼ିଦେଲା। ସେ ତୁଳା କ'ଣ ହେଲା? ଭିଜିଗଲା ପାଣିରେ। ତୁଳା ଓଜନ ପରେ ଗଧ ବୋହି ପାରିଲା ନାହିଁ। ପିଲାମାନେ ଜାଣନ୍ତୁ, କାହାକୁ ହଇରାଣ କରିବ ନାହିଁ। ଯଦି ତୁମେ ହଇରାଣ କର, ନିଜେ ହଇରାଣ ପଡ଼ିବ। କ'ଣ ଶିକ୍ଷା କଲ?
ଆମେ ଜାଣିଲୁ ଯେ କାହାକୁ ହଇରାଣ କଲେ ଆମେ ନିଜେ ହଇରାଣରେ ପଡ଼ିବୁ।
ମୁଁ ମୋର ଜେଜେବାପା ଠାରୁ ଗପ ଗୋଟେ ଶୁଣିଥିଲି। ତୁମେ ଶୁଣିଛ କିରେ ଗପ? ତାହେଲେ ମୁଁ ଆଗେ କୁହେ, ଶୁଣ। ଗପର ନାଁ ହେଉଛି ବେଙ୍ଗ ମାର ପେଟ ଫାଟିଲା। ବର୍ଷା ଦିନେ ବେଙ୍ଗ ଛୁଆ ଦେଇଥାଏ, ସାରୁ ବୁଦାରେ ରହିଥାନ୍ତି। ତାଙ୍କର ମା ଯିଏ ଥିଲା, ସିଏ କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥିଲା। ସେଇ ବାଟ ଦେଇକିନା ଷଣ୍ଢ ଗୋଟିଏ ଗଲା। ତାପରେ ବେଙ୍ଗ ଛୁଆମାନେ ଭାବିଲେ ଯେ ଏତେ ବଡ଼ ଜନ୍ତୁ ହେଇଛି, ତା ଏତେ ବଡ଼ କେମିତି ପେଟ ହେଲା ବୋଲି ମାଆକୁ ପଚାରିବେ ବୋଲି ଚିନ୍ତା କଲେ। ସନ୍ଧ୍ୟାବେଳେ ତା ମା କିଛି ଖାଦ୍ୟ ସଂଗ୍ରହ କରିକିନା ଆସିଲା। ଛୁଆମାନେ ପଚାରିଲେ ଯେ ତା ମାଆକୁ, ଆମେ ଆଜି ବଡ଼ ଜନ୍ତୁ ଗୋଟେ ଦେଖିଲୁ ଯେ ତା ପେଟ ବହୁତ ବଡ଼। ତାପରେ ବେଙ୍ଗ ମା ତା ପେଟକୁ ଦେଖେଇଲେ, ଏତିକି ବଡ଼? ତାପରେ ନା। ତାପରେ ଆଉ ଟିକେ ନିଶ୍ୱାସ ନେଇକିନା ଆଉ ଥରେ ଫୁଲେଇଲେ, ଏତିକି? ନା। ଆଉ ଥରେ ନିଶ୍ୱାସ ନେଇକିନା ଆଉ ଥରେ ବଡ଼ ଦେଖେଇଲା ବେଳକୁ ଫାଟିଗଲା। ସେଇଠୁ ବେଙ୍ଗ ମା ମରିଗଲା। ପିଲାମାନେ ଦୁଃଖ କଲେ। ସାଙ୍ଗମାନେ, ଯେଉଁ ଗପଟି କହିଲି, ସେଇ ଗପରୁ ତୁମେ କ'ଣ ବୁଝିଲ?
ଆମେ ଶିଖିଲୁ ଯେ ବେଙ୍ଗ ନିଜକୁ ଗର୍ବ କରି ନିଜେ ମରିଲା। ସେଥିପାଇଁ ଆମେ କେବେ ଗର୍ବ କରିବା ନାହିଁ।
ଲେଙ୍ଗାନେ te kana tai kene somoy na punye te kana tai kene somoy ବାଡ଼ାନା ବାଗାନେ ବାଡ଼ାନା ବାଗାନେ ତାଲା ଘରେ ଲିନା।
ସମୟ ଆପୁନେ ତେ ତାଇକେନେ ସମୟ ବାଡ଼ା ବାଗାନ ତାଲା
ତାଲା ଘରେ ଲିନା। Nenganye tekin bankinya na punye tikin bankinya ବାଡ଼ାନା ବାଗାନେ ବାଡ଼ାନା ବାଗାନେ କୁଟି ଗ କରିnya।
Inganya tiking tangkine redo apunye tiking bangkine redo bara bagan kutir kore.
ବାଡ଼ା ବାଗାନ ବାଡ଼ା ବାଗାନ କୁଟି ଗ କରିnya। ନା ପୁഞ്ഞେ ତିକିଂ ତାଇକେନେ ସମୟ ନେଙ୍ଗାନି ତିକିଂ ତାଇକେନେ ସମୟ ଟେବୁଲେ ଚିତାନେ ଚିଆରେ ଚିତାନେ ମାଡ଼ିନେ ଜମକେନା।
Inganye tiking taikene ସମୟ apunye tiking taikene ସମୟ ଟେବୁଲେ ଚିତାନ।
ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ କିଛି ନାହିଁ।
ଜନ ମାମୁଁ।
ତୋରା।
ତୋରା।
ବସି ତାରେ କୁଜି ବୁଢ଼ୀ ଉଇ ଯାଉଛି ସ୍ୱର୍ଗ।
କନେଇ ପୋକ।
ଟାୟା ଉପରେ ଟାୟା, ତିନି ମୁଣ୍ଡ 10 ଗୁଡ଼ ଦେଖିଛୁ ଗୋଟେ ବାୟା।
ଜାଣି ନାହିଁ ବୁଢ଼ୀ ମା।
ଜାଣି ନାହିଁ। ଲୋକ ଗୋଟେ ହଳ କରିବ ଆଉ ହଡ଼ିଆ ଜୁଡ଼ା ହେଇଥିବ ଆଉ ହେଇଥିବ। ତୁଣ୍ଟି ବାଡ଼ି ହଳୁଛି, ଜାମୁଗୁଦୁ ଗୁଦୁ ପଡୁଛି। ସେଇ ଛେଳି ହଗିବ ଆଉ ନାଙ୍ଗୁଳଟା ହଲେଇବ। ଆସିଲା ବଡ଼ ଚଢ଼ାଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ।
ଜାଲ।
ଚିଡ଼ି ଟିକିରି ପାନ, କୋଉ ବୁଢ଼ା ବୁଢ଼ୀ 22ଟା କାନ।
ରାବଣ ଆଉ ମନ୍ଦୋଦରୀ।
ଗଡ଼ି ଗଡ଼ି ଗଲା ନୌକା, ଗଡ଼ିଲା ନୌକା।
ପାଇ ମାଝି। କିନ୍ତୁ ଆମେ ଆମର ଏଇ ପର୍ବପର୍ବାଣୀରେ ବାହାଘର କି ସେଇଟା ଆମ ବଜେଇଲେ ଏଇଟା ଆମ ମାନେ ବଜେଇକି ନାଚ ଖୁସି କରୁ ଆମେ।
ଏଇଟା ହେଉଛି ଡଫା ଖେଳ। ଚାରି ଜଣ ସାଙ୍ଗ ହେଇକିରି ଖେଳୁ, ଏଇଭଳିଆ ଖେଳନ୍ତି। ଯଦି ମୁଁ ହାରିଗଲେ ମୋ ସାଙ୍ଗସାଥିମାନେ ଖେଳନ୍ତି।
ଏଇଟା ହଉଛି ଚକି ଖେଳ। ଚପଲକୁ କାଟି କରି ଖେଳ ହୁଏ। ଏଇଠି ପୁଅ ଝିଅ ମିଶିକରି ଖେଳ ହୁଏ। ପ୍ରଥମ ଖେଳରେ ହଉଛି 7 ଜଣ ଖେଳନ୍ତି ଆଉ ଫାଇନାଲ ଖେଳକୁ 9 ଜଣ ଖେଳି ପାରନ୍ତି। ଏଇଟା ଖେଳିବା ଦ୍ୱାରା ଆମର ଶରୀର ସୁସ୍ଥ ରୁହେ। ଅଜା, ତୁମେ ପିଲା ସମୟରେ କଣ କଣ ସବୁ ଖାଉଥିଲ?
ଆଉ ସାନ୍ତେ ସେ ପଖାଳ ଭାତ ଆଉ ଶାଗ ଭଜା ଏମିତି ଖାଉଥିଲୁ। ଗୁର୍ଦି ଥିଲା, ଗୁର୍ଦି ଖାଉଥିଲୁ। କଷା ଥିଲା, କଷା ଖାଉଥିଲୁ। ଆଉ ଆଜିକାଲି ଛୁଆଗା ସେ ଗୁର୍ଦି ବି ଦେଖିନାହିଁ ତ କଷା ବି ଦେଖିନାହିଁ। ବଣକୁ ଗଲେ ଏଇ ମାଟା ସୁରକା ପାଉଁ ଆଉ ଶିଡ଼ି ପଡ଼କା ପାଉଁ, ସେଇଗାକୁ ଆଣିକି କୁଡ଼ି କୁଡ଼ି ଖାଉଁ।
ମକର ସଂକ୍ରାନ୍ତି କେମିତି ପାଳନ କରୁଥିଲ ସେଇ ସମୟରେ?
ମକର ସଂକ୍ରାନ୍ତି ଆଉ ମାଂସ ଭାତ ହାଣ୍ଡିଆ ସେଇଟା ଖାଉଥିଲୁ।
ମାଘ ପର୍ବ କେମିତି ପାଳନ କରୁଥିଲ?
ହଁ, ମାଘ ପର୍ବ ସେ ନାଗରା ମାଦଳ ଏଗାର ବଜେଇକି ନାଚୁ, ମାଂସ କରୁ, ହାଣ୍ଡିଆ କରୁ, ଭାତ କରୁ, ସେଇଗା କରିକି ନାଟ ପାଟ କରୁ।
ବାହା ପର୍ବରେ କେମିତି ପାଳନ କରୁଥିଲ ଆଗ ସମୟରେ?
ବାହା ପରବରେ ବି ସେମିତି ଆଉ ପୁନେଇ ମାନୁ ଆଉ ହେରା ହାଣ୍ଡିଆ ଫାଣ୍ଡିଆ ଖାଉଁ, ରସି ଫସି ଖାଉଁ ଆଉ ଶୁଖିଲା ଭାତ ଆଉ ମାଂସ ତୁଣ ହେଇଗା ଖାଉଥିଲୁ, ସେମିତି କରି ଚଳୁଥିଲୁ।
ବର୍ଷା ଋତୁରେ କିସ କିସ ଆଣ ଜଙ୍ଗଲରୁ ବର୍ଷା ଦିନେ?
ବର୍ଷା ଦିନେ ଚତୁ ଆଣୁ।
ଆମେ ପାଳନ କରୁଛୁ ଆମ ଜନ୍ମଦିନ। ଜନ୍ମଦିନ ପାଳନ କରୁ ହେଲେ ସାଙ୍ଗସାଥି, ଭାଇ, ବନ୍ଧୁ ଲୋକ ସମସ୍ତଙ୍କୁ ଡାକିଥାଉଁ। ଜନ୍ମଦିନ ପାଳନ କଲା ସମୟରେ ପିଠା ହାଣ୍ଡିଆ ପିଇବାକୁ ଦେଇଥାଉଁ। ଗାଁ ଲୋକମାନେ ଆସନ୍ତି, ପିଇକରି ସମସ୍ତେ ଯାଆନ୍ତି। ନୂଆ ଡ୍ରେସ୍ ମଧ୍ୟ କିଣିକିନା ଆଣନ୍ତି।
ସକାଳୁ ପଖାଳ ସାଙ୍ଗେ ଶାଗ ଖିଆ ହେଉଛି ଆଜ୍ଞା। ଶାଗ ଏଇଆ ଲଙ୍କା ରସୁଣ ଏଇଆ ସେଗୁଡ଼ା ଖିଆ ହୁଏ। ତାପରେ 12ଟା 1 ବେଳକୁ ଆଜ୍ଞା ଭାତ ପଖାଳ ପକଡ଼ି ଖାଇଦେଉ। ଆଉ ତାପରେ ତରକାରୀ କଲେ ସେଇ ଶାଗ ମାମଣି ଯାହା ମିଳିବ ସେଗୁଡ଼ା ଖାଇବୁ। ଆଉ ରାତିରେ ଆମେ ସେଇ ଶୁଖିଲା କି ଗରମ ଗଣ୍ଡେ କରନ୍ତି ସନ୍ଧ୍ୟା 8ଟା 9ଟା ବେଳକୁ। ଆଉ କରିପାରିଲେ ନହେଲେ ସେଇ ପଖାଳ ଖିଆ ହେବ। ଆଉ ଆମେ ଏ ପରବ ପୁନେଇ ଗଲେ 8 ଦିନ ଥରେ କି ଆଉ ଯେଉଁ ହାଟ ବଜାର ମାର୍କେଟରୁ ଯେଉଁ ଆଇଁଷ ଫାଇଁଷ ଯେଉଁ ମାଛ କି ଆଉ ମାଛ ଫାଛ ଯେଉଁ ଆଣୁ, ସେ 8 ଦିନ ଥରେ କିମ୍ବା ମାସରେ ଥରେ ଏଇଭଳିଆ କିଣିକି ଆଣୁ। ଆଉ ସପ୍ତାହେ ଥରେ କୁକୁଡ଼ା କି ଇଏ ଆଇଁଷ ଗୋଟେ ଆମେ କରୁ ଆଜ୍ଞା, କୁକୁଡ଼ା କି ଆଉ ମାଛ ଯାହା ପାଇବୁ ସେଦିନ ରବିବାର ଦିନ କରୁ। ଆଉ ଦୁର୍ଗା ପୂଜାରେ ପିଠାପଣା କରି ଖାଉ। ଆମର ବଡ଼ ପର୍ବ ହେଉଛି ମକର ପୂର୍ଣ୍ଣିମାଟା, ସବୁ ଜିନିଷ ବଡ଼ ପର୍ବ, ସେ ପିଠାପଣା କରି ଖାଉ। ଜନ୍ମଦିନରେ ପିଠାପଣା ହୁଏ ଆଉ ପର୍ବ ଏମିତି ହାଣ୍ଡିଆ ମଧ୍ୟ ପିଉ।